ତେଣୁ ନାଚ ବର୍ତ୍ତମାନ ମେନ୍ ଗୀତ ବାଜିଲା ନିଶା ନିଶା ରାତି।
ଯଶପଡ଼ା ପାଇକା ତଟରେ ମନୋରମ ଚୈତ୍ର ମହୋତ୍ସବ ଦ୍ୱିତୀୟ ସନ୍ଧ୍ୟାରେ ପପୁ ପମ୍ପମ୍ଙ୍କ କମେଡିରେ ଝୁମିଲେ ଦର୍ଶକ। କଟକ ସଦର ଅନ୍ତର୍ଗତ ଯଶପଡ଼ା ପାଇକା ତଟରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ତିନିଦିନିଆ ଚାଲିଥିବା ମନୋରମ ଚୈତ୍ର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଫିଲ୍ମ ଅଭିନେତା ତଥା କମେଡି ଷ୍ଟାର ପପୁ ପମ୍ପମ୍ଙ୍କୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର ପ୍ରବଳ ଭିଡ଼ ଲାଗିଥିଲା। କାର୍ଯ୍ୟକ୍ରମ କିଛି ସମୟ ଚାଲିଥିବା ବେଳେ ବର୍ଷା ତାଣ୍ଡବ ରଚିଥିବା ବେଳେ ପପୁ ପମ୍ପମ୍ଙ୍କ କମେଡି ଓ ଗୀତରେ ଦର୍ଶକମାନେ ଭରପୁର ଆନନ୍ଦ ଉଲ୍ଲାସର ସହିତ ମଜା ନେଇଥିଲେ। ଏଠାରେ ଆକର୍ଷଣୀୟ ମୀନା ବଜାରର ମଜା ନେଉଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଚୈତ୍ର ମହୋତ୍ସବ ପରିଚାଳନାରେ ଯୁବ ସମାଜସେବୀ ଅନନ୍ତ କୁମାର ନାଥଙ୍କ ସମେତ ତପନ କୁମାର ଖୁଣ୍ଟିଆ, ସରୋଜ ବାରିକ, ଲକ୍ଷ୍ମୀଧର ଜେନା, ମନୋଜ ଭୋଇ, ଜଗବନ୍ଧୁ ସାମଲଙ୍କ ସମେତ ସ୍ଥାନୀୟ ସମସ୍ତ ପିଲାମାନେ ସହାୟତା କରୁଛନ୍ତି। ରବିବାର ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଇରା ମହାନ୍ତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କାର୍ଯ୍ୟକର୍ତ୍ତାଙ୍କଠାରୁ ଜଣାପଡ଼ିଛି।
ନିଶା ନିଶା ରାତି ହେଇଥାଉ, ରଙ୍ଗିଲା ଟୋକା ହେଇଥାଉ, ବାଳୁଙ୍ଗା ଟୋକା ହେଇଥାଉ କି ଆପଣମାନଙ୍କ ହୃଦୟର ହସର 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 କିଙ୍ଗ ରାଜା, ମାନେ ମୋ ଆଇଡଲ, ମୋ ଗୁରୁ ଆଜି ମୋ ପାଖରେ, ମୋ ନିଜକୁ ପ୍ରାଉଡ ଫିଲ୍ କରୁଛି। ମୁଁ ଚାହିଁବି ଆଉ ଗୋଟେ ସୁନ୍ଦର ତାଳି ଆପଣମାନଙ୍କ ହାତରୁ ଆସିବା ଦରକାର। 2018 ମସିହାର କଥା।
ଯିଏ ଉଦା ହେବା କଥା ହବା, ବର୍ଷାରେ ଉଦା ହେଇକି ଯଦି ନାଚାନାଚି କରିବ ଜ୍ୱର ନୂଆରେ ହବ ନାହିଁ। ଖାଲି ପେଟରେ ଠିଆ ହେଇକି ଯଦି ଉଦା ହବ, ଜ୍ୱର ହବା ଫାଇନାଲ। ତେଣୁ ନାଚ ବର୍ତ୍ତମାନ ମେନ୍ ଗୀତ ବାଜିଲା ନିଶା ନିଶା ରାତି। ନିଶା ନିଶା ରାତି ସେ ପେଗ ବଢେଇ ଦେ।
ମୋ ନାଁ ଅନନ୍ତ କୁମାର ନାଥ। ଏଇ ଆମର ଯେଉଁ ପ୍ରୋଗ୍ରାମର ମୁଁ ପ୍ରେସିଡେଣ୍ଟ ଥିଲି। ଆମର ଆଜି ଯେଉଁ ଏଇ ଯେଉଁ ପ୍ରୋଗ୍ରାମଟି ଚୈତ୍ର ମହୋତ୍ସବର ଦ୍ୱିତୀୟ ଦିନରେ ପ୍ରୋଗ୍ରାମଟା ଚାଲିଥିଲା, ବହୁତ ଭଲରେ ଚାଲିଥିଲା ଏବଂ ବହୁତ ଲୋକଙ୍କର ଭିଡ଼ ସମାଗମ ହେଇଥିଲା। ପାଖାପାଖି 10ରୁ 20 ହଜାର ପାଖାପାଖି ଲୋକ ଥିଲେ। ଆଉ ପ୍ରୋଗ୍ରାମ ବି ପପୁ ଭାଇ ଆସିଲା ପରେ ପ୍ରୋଗ୍ରାମଟା ବହୁତ ଭଲରେ ହେଇଥିଲା। ଆଉ ଦୈବ ଦୁର୍ଘଟଣା ଏଇଆ କି ହଠାତ୍ ପ୍ରବଳ ବର୍ଷା ସକାଶେ ପ୍ରୋଗ୍ରାମଟା ଟିକେ ଆମକୁ ବାତିଲ କରିବାକୁ ପଡ଼ିଲା। ଆଉ ଖୁସି ତ ବହୁତ, ବଡ଼ ଦୁଃଖର ବି କଥା ଯେ ପ୍ରୋଗ୍ରାମ ଅଧାରୁ ବନ୍ଦ କରିବାକୁ ପଡ଼ିଲା, କାରଣ ଏ ପବନ ବର୍ଷାରେ ଲୋକମାନେ ଓଦା ହେଉଥିଲେ, କିନ୍ତୁ ଲୋକମାନଙ୍କ ଦେହକୁ ଆମେ ଆଖି ଆଗରେ ରଖି ଆମେ ପ୍ରୋଗ୍ରାମଟାକୁ ବାଧ୍ୟ କଲୁ ବନ୍ଦ କରିବା ପାଇଁକି।
ସମିତି ସଭ୍ୟଙ୍କର ପ୍ରତିନିଧି ଧଇଣା ପଞ୍ଚାୟତ ତ କରିପାରିଲାନି। ବର୍ଷା ସତ୍ତ୍ୱେ ବି ଲୋକ ମଜା ନେଇଛନ୍ତି ଆଉ ନେଉଛନ୍ତି ବି, ବର୍ଷାକୁ ଡରି ନାହାନ୍ତି ଏବଂ ଉତ୍ସବକୁ ଭଲ ଭାବରେ ପାଳନ କରିଛନ୍ତି, ଏନ୍ଜୟ ବି କରିଛନ୍ତି। ଲୋକଙ୍କର ମନଟା ଜିଣିଥିବାରୁ ପପୁ ବମ ଲୋକ ଛାଡ଼ିକି ଯିବାକୁ ରାଜି ନଥିଲେ, କିନ୍ତୁ ବର୍ଷା ପବନ ସତ୍ତ୍ୱେ ବି ଏବେ ବି ଦେଖ ମୋ ପଛପଟରେ, ମୋ ସାମ୍ନା ପଟରେ ଲୋକମାନେ ହଲିବାକୁ ରାଜି ନାହାନ୍ତି। ଏବେ ବି ଚାହୁଁଛନ୍ତି ବର୍ଷା ଛାଡ଼ିଲା ପରେ ବି ପ୍ରୋଗ୍ରାମ କରାଯାଉ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।